ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱତନ୍ତ୍ର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ଦାସ, ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁ, ମାର୍ଶାଘାଇ ବ୍ଲକ ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅମିୟ କେତନ ସ୍ୱାଇଁ, ତହସିଲଦାର ଶ୍ରୀକାନ୍ତ ପରିଜାଙ୍କ ସମେତ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହି ଜନଶୁଣାଣି ଶିବିରରେ 30 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ମୁଖ୍ୟତଃ ପାନୀୟ ଜଳ ସମସ୍ୟାକୁ ନେଇ ବିଶେଷ ଅଭିଯୋଗ ଆଣିଥିଲେ ଓଡ଼ଙ୍ଗ ଗ୍ରାମର ଶତାଧିକ ମହିଳା। ତେବେ ଅନ୍ୟ ଅଭିଯୋଗଗୁଡ଼ିକ ମଧ୍ୟରେ ଆବାସ ଯୋଜନା, ଭତ୍ତା, ଜମିଜମା ସଂକ୍ରାନ୍ତୀୟ ଅଭିଯୋଗ, ଉନ୍ନୟନମୂଳକ କାର୍ଯ୍ୟ ଓ ଏନ୍ଆର୍ଜିଏସ୍ ବିଲ୍ ପେଣ୍ଡିଂକୁ ନେଇ ଅଭିଯୋଗ ଆସିଥିଲା। ଗ୍ରାମ୍ୟ ଯୋଗାଣ ବିଭାଗ ଯନ୍ତ୍ରୀ ରାଜେନ୍ଦ୍ର ସିଂ ପାନୀୟ ଜଳ ସମସ୍ୟା ଭିତ୍ତିକ ଅଞ୍ଚଳ ପରିଦର୍ଶନ କରିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ଙ୍ଗ ପଟଣାପଡ଼ାଠାରେ ଏକ ଗଭୀର ନଳକୂପ ଖୁବ୍ ଶୀଘ୍ର ଖୋଳାଯାଇ ସ୍ଥାନୀୟ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ଯନ୍ତ୍ରୀ କହିଛନ୍ତି।
ପାଣି ସମସ୍ୟା, ଆମ ଗାଁକୁ ଟୋଟାଲି ପାଣି ଯାଉନି, ଟ୍ୟାପ୍ ପାଣି ଟୋଟାଲି ଯାଉନି। ଆମର ଟ୍ୟୁବୱେଲ୍ ଟୋଟାଲି ଖରାପ, 2ଟା ଟ୍ୟୁବୱେଲ୍ ଖରାପ ଅଛି। ଆଉ ବୟସ୍କ ଲୋକମାନେ ଯିବାକୁ ପାଣି ଆଣିବାକୁ ନଈ ବି ଅତଡ଼ା, ଯାଇପାରୁନାହାନ୍ତି ଗାଧୋଇବାକୁ କି ପାଣି ଆଣିବାକୁ ଯାଇପାରୁନାହାନ୍ତି। ଗାଈ ଗୋରୁ ବି ପାଣି ପିଇ ପାରୁନାହାନ୍ତି, ଟୋଟାଲି ପାଣି ନାହିଁ ବୋଲି ଅସୁବିଧା ହେଉଛି ସେଥିପାଇଁ। ଆଉ ଆସି ମାସେ 2 ମାସ ହେଲାଣି ପାଣିର ସମସ୍ୟା ଆମେ ବହୁତ ଭୋଗୁଛୁ। ଏପଟରୁ ଆସି ଟ୍ୟୁବୱେଲ୍ରୁ 1 କିଲୋମିଟର ପାଣି ପାଇଁ ଆମକୁ ଆସିବାକୁ ପଡ଼ୁଛି ବି, ବାହାରକୁ ଆସିବାକୁ ପଡ଼ୁଛି ପାଣି ପାଇଁ। ପାଣି ସମସ୍ୟା ତ ସେମାନେ କହୁଛନ୍ତି ଯେ ତୁମର ସରୁ ପାଇପ୍ ଯାଇଛି ବୋଲି ପାଣି ତୁମ ଗାଁକୁ ଯାଉନି, କିନ୍ତୁ ଏ ସମସ୍ୟାଟା ଆରମ୍ଭରୁ ନଥିଲା, ଏଇ ବର୍ଷ ହିଁ ହେଉଛି।
ଆମେ କି ଜାଣିଲୁ, ଆଉ ତାଙ୍କୁ ବ୍ୟବହାର ଦିଆଯାଇଛି, ସେ ସମସ୍ତଙ୍କ ଦୁଃଖ ଜାଣିବା ପାଇଁ ସେ ତ ଏମିତି ସଦର ମଫସଲ କରୁଛନ୍ତି। ତାଙ୍କ ପଡ଼ାକୁ ସଫିସିଏଣ୍ଟ ପାଣି, ତାଙ୍କ ଦାଣ୍ଡ ମୁଣ୍ଡ ଭାସି ଯାଉଛି, ଆମେ ବି ଟୋପା ପାଣି ପାଉନୁ। ଏଇଠି 2 ମାସ ହେଲା ଆମେ ପାଣି ପାଉନୁ, ସମସ୍ୟା ହେଉଛି। ସେମାନେ କହିଛନ୍ତି ଆମେ ପଦକ୍ଷେପ ନେବୁ, ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ସରପଞ୍ଚ କହୁଛନ୍ତି ଆମ ହାତରେ କୌଣସି କ୍ଷମତା ନାହିଁ, ଆମେ କିଛି କରିପାରିବୁ ନାହିଁ, ଆପଣ ବ୍ଲକରେ ଭେଟନ୍ତୁ। ବ୍ଲକରେ RWSS ଡିପାର୍ଟମେଣ୍ଟକୁ ଭେଟିଥିଲୁ, ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ସତ୍ତ୍ୱେ ବି ସେମାନେ କହିଲେ ଆମେ ସାଙ୍ଗେ ସାଙ୍ଗେ ଆର 2 ଦିନ ଭିତରେ ଆପଣଙ୍କର ସମସ୍ୟା ଦୂର କରିପାରିବୁ, କିନ୍ତୁ ସମସ୍ୟା ଦୂର ହେଲା ନାହିଁ। ଆଜି 15 ଦିନ ହେଲାଣି, ଦିନେ ପାଣି ଦେଲେ 5 ଦିନ ଦେଉନାହାନ୍ତି। ଏଇଭଳି ଭାବେ ଅସୁବିଧା କରୁଛନ୍ତି ଆମର। ଆମେ ଆଜି ସମୂହ ଭାବେ ପଞ୍ଚାୟତ ଘେରାଉ କରିଛୁ। ଏହାର ସମସ୍ୟା ଯଦି 2 ଦିନ ଭିତରେ ନ ହେବ, ଆମେ ଆସନ୍ତାକାଲି ପୁଣି ଥରେ ମଧ୍ୟ ସମସ୍ୟା ଦୂର କରିବୁ।
ଆମର ଆଜି ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ତହସିଲ ପ୍ରଶାସନ ତରଫରୁ ଜନଶୁଣାଣି କରାଯାଇଥିଲା। ତା ଦେହରେ 30ଟି ଅଭିଯୋଗ ଗ୍ରହଣ କରାଯାଇଛି। ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଆଉ ଆପଣଙ୍କର ଗୋଟିଏ ସମସ୍ୟା ଥିଲା ପାଣି ଗୋଟିଏ ଟେଲ୍ ଏଣ୍ଡକୁ ଯାଉନି, ଏଇଠି ଗୋଟିଏ ସମସ୍ୟା ଥିଲା।
ସେ ମୁଖ୍ୟ ସମସ୍ୟାଟା ଜାଣିବା।
ମୁଖ୍ୟ ସମସ୍ୟାଟା ଯେଉଁଟା ପାଣି ସମସ୍ୟା ଥିଲା ଯେ ଗୋଟିଏ ସାହିର ଆମର ପଟଣା ବୋଲି ଏରିଆର ସେଇ କିଛି ମହିଳା ମା' ମାନେ ଆସିଥିଲେ, ସେମାନେ ତାଙ୍କର ଅଭିଯୋଗ କରିଛନ୍ତି। ମୁଁ ଜେଇ RWSS ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଆଜି ଆସିକିରି ବୁଲିକିରି ଦେଖିବେ ଏବଂ କେମିତି ସେଠିକି ପାଣି ଯାଇପାରିବ ତାର ସୁବନ୍ଦୋବସ୍ତ କରିବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।